ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେଇଛି। କବିତାଟି ଆବୃତ୍ତି କରିବା। କବିତାର ଶୀର୍ଷକ ରଖିଛି ମୁଁ ଦର୍ଶନ। ତ ଏମିତି ବହୁତ ସମୟ ଆସିଥାଏ ଯେତେବେଳେ କି ଆମେ ଭଗବାନଙ୍କୁ ଦୋଷ ଦେଇଥାଉ। ବହୁତ କଠିନ ପରିସ୍ଥିତି ମଧ୍ୟ ଆସିଥାଏ, ଯାହାକୁ କି ଆମେ ନିଜର ଭୁଲ ଥିଲେ ମଧ୍ୟ ଆମେ ତାକୁ ମାନିନଥାଉ ଆଉ ଭାଗ୍ୟ ଉପରେ ଆଉ ଭଗବାନଙ୍କୁ ଉପରେ ଆମେ ଦୋଷ ଲଦି ଦେଇଥାଉ। ମୋ ଭାଗ୍ୟ ଖରାପ ଆଉ ଭଗବାନ ମୋ ପାଇଁ ସଦୟ ନୁହନ୍ତି, ତେଣୁକରି ବୋଧହୁଏ ମୋର ଏ ପରିସ୍ଥିତି ହେଉଛି। ତେଣୁକରି ଆମେ ଭାଗ୍ୟ ଆଉ ଭଗବାନଙ୍କ ଉପରେ ଦୋଷ ଲଦି ଦେଇ ହାତ ଯୋଡ଼ି ବସିପଡ଼ୁ। ତାକୁ ନେଇ ମୋର ଗୋଟେ ଛୋଟ କବିତା, ଛୋଟ ତ କହିପାରିବିନି, ଟିକେ ଲେନ୍ଦି ହେବ, କିନ୍ତୁ ଭଲ ଲାଗିବ। ଚାଲନ୍ତୁ କବିତାଟି ଆବୃତ୍ତି କରିବି। ଆକ୍ଚୁଆଲି କବିତା ଆଜି ମୁଁ ମୋ ଡାଏରୀରେ ଲେଖିନି, ମୋବାଇଲରୁ ନୋଟ୍ ପ୍ୟାଡ଼୍ରେ, ତେଣୁକରି ମୋବାଇଲରୁ ଦେଖି ଡାଇରେକ୍ଟ ମୁଁ ଆପଣଙ୍କ ଆଗରେ ଉପସ୍ଥିତ କରିବାକୁ ଯାଉଛି। ତ ଚାଲନ୍ତୁ। ସେଇ ଦର୍ଶନର ଦ୍ୱାହି ଦେଇ, ସେଇ ଦର୍ଶନର ଦ୍ୱାହି ଦେଇ ତୁମେ ପରା ସାକ୍ଷୀ ଅଛ ପ୍ରଭୁ, କହୁଛି ମୁଁ ଆଜି ତୁମ କାଠଗଡ଼ା ପରେ, କହୁଛି ମୁଁ ଆଜି ତୁମ କାଠଗଡ଼ା ପରେ, ମୋର ଏଇ ସ୍ୱଳ୍ପ ଜୀବନରେ, ଜୀବନ ଆମର ବହୁତ ସ୍ୱଳ୍ପ, କ୍ଷଣସ୍ଥାୟୀ, ମୋର ଏଇ ସ୍ୱଳ୍ପ ଜୀବନରେ ତୁମେ କିବା ଲେଖ କାହା ଭାଗ୍ୟ, ତୁମେ କିବା ଲେଖ କାହା ଭାଗ୍ୟ। ତୁମେ ପରା ଅଟ ସର୍ବପିତା, ମାଆର ମମତା, ଆତର୍କିତ ଜନତାର ତୁମେ ପରା ସାହା, ଆହେ ଚଉବାହା। ଭଗବାନ, ତୁମେ ପୁରା ମାଆର ମମତା ଭଳି ସ୍ୱଚ୍ଛଳ ଆଉ ନିର୍ମଳ, ଆଉ ଆତର୍କିତ ଯେଉଁ ଡରି ରହିଥିବା ଯେଉଁ ଲୋକଙ୍କର ତୁମେ ପରା ସାହା ଭରସା। ତୁମେ କେମିତି କାହା ଭାଗ୍ୟ ଲେଖିପାରିବ? କାରଣ ଭାଗ୍ୟରେ ଆମର ବହୁତ କଥା ଥାଏ, ଦୁଃଖ ଥାଏ, ସୁଖ ଥାଏ, ବିଡ଼ମ୍ବନା ଥାଏ। ତ ଭଗବାନ କେମିତି କାହା ଭାଗ୍ୟ ଲେଖନ୍ତି? କେବେ କିବା ଲେଖିପାର ଦୁର୍ଦ୍ଦଶା ବା ଦୁଃଖ? ଆମେ ତୁମର ସନ୍ତାନ, ତୁମେ କିବା ଆମର ଦୁଃଖ ଦୁର୍ଦ୍ଦଶା ଲେଖିବ ଆମ ଭାଗ୍ୟରେ? କଦାପି ନୁହଁ। ତୁମେ ପରା ଏ ଜୀବନ ସଖା, ତୁମେ ମୋର ବିପଦର ବନ୍ଧୁ, ତୁମେ ପରା ରକ୍ଷା କର ଯେବେ ଉଠେ ସିନ୍ଧୁ। ନା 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 ପ୍ରଭୁ, ମାନିବିନି କେବେ କାହା କଥା, ମୁଁ କେବେ କାହା କଥାରେ ଯିବିନି, କେବେ କାହା କଥା ମାନିବିନି। ଶୁଣି ହୁଏ ବ୍ୟଥା, କଷ୍ଟ ଲାଗେ ଏ କଥା ଶୁଣି ଯେ ଭଗବାନ ଭାଗ୍ୟ ଲେଖନ୍ତି। କର୍ମଫଳ ଭୁଞ୍ଜୁଅଛି ଯାହା, ବର୍ତ୍ତମାନ ମୁଁ ଯେଉଁ କର୍ମଫଳ ଭୁଞ୍ଜୁଛି, ପ୍ରାରବ୍ଧ ମୋ ତାହା, ତାହା ମୋର ପ୍ରାରବ୍ଧ। ଆପଣଙ୍କର କିଛି ଦୋଷ ନାହିଁ, ଆପଣ ମୋର ଭାଗ୍ୟ ନିୟନ୍ତା ନୁହନ୍ତି, ଆପଣ ଭଗବାନ।